ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସେବା ସମବାୟ ସମିତିରେ ଧାନ କିଣା ଆରମ୍ଭ ହୋଇଛି। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅସ୍ମିତା ନାୟକ, ସହ ଶାଖା ପରିଚାଳକ ଦେବାଶିଷ ଦେ, ଖଇରା ସରପଞ୍ଚ ସୁଦର୍ଶନ ସେଠୀ, ସାରକୋଣା ସମିତି ସଭ୍ୟା ଅନୁରାଧା ଶଙ୍ଖୁଆ, ପୂର୍ବତନ ସୁପରଭାଇଜର ଗୟାଧର ଜେନା, ଖଇରା ଆର୍ଆଇ କାଳିଚରଣ ମାଝୀ, ଭିଏଲ୍ଡବ୍ଲ୍ୟୁ ନିରଞ୍ଜନ ଜେନା, ଖଇରା ସେବା ସମବାୟ ସମିତିର ସଭାପତି ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ଶ୍ରୀକାନ୍ତ ପଲେଇ, ଉଦୟ କୁମାର ରାଉତଙ୍କ ସମେତ ବୋର୍ଡ କମିଟିର ସଭ୍ୟ, ସମସ୍ତ ଚାଷୀ, କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।